ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ପୁଣି ଗୋଟେ ନୂଆ ଗପଟିଏ ନେଇକି ଆସିଛି, କିନ୍ତୁ ଆଜିର ଗପଟି ହେଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଆଉ ଏଇ ଗପରେ ଥିବା ସମସ୍ତ ଚରିତ୍ରମାନ ଆମେରିକାର। ଏ ଘଟଣାଟି ହେଉଛି 1994 ମସିହାର ଘଟଣା। 1994 ମସିହାରେ ଜଣେ ଯୁବକ, ତାଙ୍କ ନାଁ ଥିଲା ରୋନାଲ୍ଡ କରିକି। ସେ ରୋନାଲ୍ଡ କ'ଣ କରିଥିଲେ ନା, ଗୋଟେ 10 ମହଲା ବିଶିଷ୍ଟ ଗୋଟେ ଆପାର୍ଟମେଣ୍ଟରୁ ଡେଇଁକି ଆତ୍ମହତ୍ୟା କରିଥିଲେ। କିନ୍ତୁ ଯେତେବେଳେ ସେ ଡେଇଁଥିଲେ, ସେତେବେଳେ ନବମ ମହଲାରୁ ଗୋଟେ ଗୁଳିଟିଏ ଆସିକି ତାଙ୍କ ମୁଣ୍ଡରେ ବାଜିଥିଲା ଏବଂ ସେଇଠାରେ ମୃତ୍ୟୁ ହେଇଥିଲା। ଏଇ ମାମଲାଟି କୋର୍ଟକୁ ଗଲା, କେସ୍ ଚାଲିଲା। କିନ୍ତୁ ରୋନାଲ୍ଡଙ୍କର ଯିଏ ଓକିଲ ଥିଲେ, ସିଏ କହିଲେ ଏହା ହେଉଛି ଗୋଟେ ମର୍ଡ଼ର, ଆତ୍ମହତ୍ୟା ନୁହଁ। କାହିଁକି ନା ଯେଉଁଦିନ ରୋନାଲ୍ଡ ଆତ୍ମହତ୍ୟା କରିଥିଲେ, ସେଇଦିନ ଅଷ୍ଟମ ମହଲାରେ କିଛି କାମ ଚାଲିଥିଲା। ସେ ଆପାର୍ଟମେଣ୍ଟରେ କିଛି ଭାଙ୍ଗି ଯାଇଥିଲା, ସେଥିରେ କାମ ଥିଲା। ୱାର୍କରମାନଙ୍କର କିଛି ସେଫ୍ଟି ପାଇଁ ତଳେ ବିଛା ହେଇଥିଲା ଜାଲ। ଯଦି ରୋନାଲ୍ଡ ସେଦିନ ଡେଇଁଥିଲେ ଆତ୍ମହତ୍ୟା କରିବା ପାଇଁ, ତଳେ ପଡ଼ିଥାନ୍ତେ, ସେ ଜାଲରେ ସେ ରହିଯାଇଥାନ୍ତେ ଏବଂ ତାଙ୍କର ମୃତ୍ୟୁ ହେଇନଥାନ୍ତା, ଯଦି ସେ ନବମ ମହଲାରୁ ଗୁଳିଟା ଆସିକି ତାଙ୍କ ମୁଣ୍ଡରେ ବାଜି ନଥାନ୍ତା। ଜଜ୍ ଶୁଣିଲେ ସବୁ କିଛି କଥା। ଜଜ୍ ଆଉ କ'ଣ କହିବେ? ଜଜ୍ କହିଲେ, ଠିକ୍ ଅଛି, ଏଇଟା ତ ଶୁଣିଲେ ତ ସତ ହିଁ ଲାଗୁଛି, ତ ଏଇ ଘଟଣାକୁ ଯାଞ୍ଚ କରାଯାଉ। ଆଗକୁ କେସ୍ ଗଲା। ଯାଞ୍ଚ କରୁ କରୁ ଜଣାପଡ଼ିଲା ଯେ ସେ ନବମ ମହଲାରେ ଜଣେ ବୁଢ଼ା ଏବଂ ତାଙ୍କ ପତ୍ନୀ ରହୁଛନ୍ତି। ତ ସେ ବୃଦ୍ଧ ଏବଂ ବୃଦ୍ଧା, ସେ ସ୍ୱାମୀ ସ୍ତ୍ରୀଙ୍କର ଡେଲି ଝଗଡ଼ା ଲାଗେ। ତ ସେ ବୃଦ୍ଧ ଜଣକ ତାଙ୍କ ସ୍ତ୍ରୀକୁ ଡରେଇବାକୁ ଯାଇକି, ତାଙ୍କ ପାଖରେ ଗୋଟେ ଗନ୍ ଥାଏ, ଲାଇସେନ୍ସ ଥିବା ଗନ୍। ସିଏ ସେଇ ଗନ୍କୁ ବାହାର କରିକି ତାଙ୍କ ସ୍ତ୍ରୀଙ୍କୁ ସେ ଡରାନ୍ତି, ଟ୍ରିଗର ମଧ୍ୟ ଦବାନ୍ତି। କିନ୍ତୁ ତାଙ୍କ ଯିଏ ସ୍ୱାମୀ ବୃଦ୍ଧଙ୍କୁ ଜଣାଥାଏ ଗନ୍ ଭିତରେ ଗୁଳି ନାହିଁ। ସେ କେବଳ ତାଙ୍କ ସ୍ତ୍ରୀକୁ ଡରାଇବା ପାଇଁ ସେ ଗନ୍ କେବଳ ଉଠାନ୍ତି, ତାଙ୍କ ମୁଣ୍ଡକୁ ଦେଖାନ୍ତି ଏବଂ ଟ୍ରିଗର ଦବାନ୍ତି, କିନ୍ତୁ ତା ଭିତରେ ଗୁଳି ନଥାଏ। ରୋନାଲ୍ଡ ହେଉଛନ୍ତି ସେ ବୃଦ୍ଧ ଏବଂ ବୃଦ୍ଧାଙ୍କର ପୁଅ। କିନ୍ତୁ ସେ ଯେଉଁ ବୃଦ୍ଧା ଯିଏ, ରୋନାଲ୍ଡଙ୍କର ଯିଏ ମା ହେବେ, ସେ ହେଉଛନ୍ତି ତାଙ୍କ ସାବତ ମା। ରୋନାଲ୍ଡ ଯେତେବେଳେ ତାଙ୍କୁ ପଇସା ମାଗନ୍ତି କିଛି ଖର୍ଚ୍ଚ ପାଇଁ, ତାଙ୍କ ମା ତାଙ୍କୁ ସେତିକି ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଅନ୍ତି ନାହିଁ ଖର୍ଚ୍ଚ କରିବା ପାଇଁ। ଆଉ ରୋନାଲ୍ଡ ସବୁଦିନ ଦେଖନ୍ତି, ମୋ ବାପାଙ୍କ ପଇସା କିନ୍ତୁ ମୋତେ ସେ ଦେଉନାହାନ୍ତି ଖର୍ଚ୍ଚ କରିବା ପାଇଁ। ବାପାଙ୍କ ସହିତ ସବୁବେଳେ ସେ ଝଗଡ଼ା ଲାଗୁଛନ୍ତି ଏବଂ ବାପା ତାଙ୍କୁ ମାରିବା ପାଇଁ ଗନ୍ ଉଠାଉଛନ୍ତି, କିନ୍ତୁ ଗନ୍ ଭିତରେ ଗୁଳି ନାହିଁ। ରୋନାଲ୍ଡ ତାଙ୍କର ଫାଇଦା ନେବାକୁ ଯାଇକି କ'ଣ କଲେ ନା, ସେ ଯେଉଁ ଗୁଳିଟାକୁ ନେଇକି ଗନ୍ ଭିତରେ ରଖିଦେଲେ। ଗନ୍ ଭିତରେ ଯେତେବେଳେ ରଖିଦେଲେ, ସେଦିନ କ'ଣ ହେଲା ନା, ଯେଉଁ ଦିନଠୁ ସେ ରଖିଲେ ଗୁଳି ଗନ୍ ଭିତରେ, ସେବେଠାରୁ ଗୋଟେ ମାସ ପର୍ଯ୍ୟନ୍ତ ବୃଦ୍ଧ ଏବଂ ବୃଦ୍ଧାଙ୍କର କୌଣସି ଝଗଡ଼ା ହେଲା ନାହିଁ। ଏବଂ ଗୁଳି ରଖିଥିବା ସମୟରେ ତାଙ୍କ ଘରେ ଥିବା କାମ କରୁଥିବା ଜଣେ ମେଡ୍ ସେସବୁ ଜିନିଷକୁ ସେ ଦେଖିଥିଲେ ଏବଂ ସୁଇସାଇଡ଼ ନୋଟ୍ରେ ମଧ୍ୟ ରୋନାଲ୍ଡ ମେନସନ୍ କରିଥିଲେ କି ସେ ଗନ୍ରେ ଗୁଳି ରଖିଥିଲେ ବୋଲି। ଗୋଟେ ମାସ ପୁରିଗଲା। ଯେଉଁଦିନ ରୋନାଲ୍ଡ ଦେଖିଲେ ଏସବୁ ଜିନିଷ କିଛି ଘଟୁନାହିଁ, ତାଙ୍କ ଭିତରେ କିଛି ଝଗଡ଼ା ହେଉନାହିଁ, ରୋନାଲ୍ଡ ଯେତେବେଳେ ଦେଖିଲେ କିଛି ହେଉନାହିଁ ଏମାନଙ୍କ ଭିତରେ, ତ ସିଏ ପୁରା ଫ୍ରଷ୍ଟ୍ରେସନକୁ ପଳାଇଥିଲେ ଏବଂ ସେଇ ସମୟରେ ସେ ନିଷ୍ପତ୍ତି ନେଇଥିଲେ ସେ ତାଙ୍କ ଜୀବନ ହାରିଦେବେ ବୋଲି। ତ ସେଇ ସମୟରେ ସେ 10 ମହଲା ଉପରକୁ ପଳାଇଛନ୍ତି ଏବଂ ସେ ତାଙ୍କ ଜୀବନ ହାରିବା ପାଇଁ, ସୁଇସାଇଡ଼ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସୁଇସାଇଡ଼ ନୋଟ୍ ମଧ୍ୟ କିଛି ଲେଖିଛନ୍ତି ସେ କ'ଣ ପାଇଁ ସୁଇସାଇଡ଼ କରୁଛନ୍ତି। ତ ସେ ଯେଉଁ ସମୟରେ ଭାବିଛନ୍ତି ସୁଇସାଇଡ଼ କରିବା ପାଇଁ, ଠିକ୍ ମାସେ ପରେ ବୃଦ୍ଧ ଏବଂ ବୃଦ୍ଧଙ୍କର ତ ଝଗଡ଼ା ହେଉନଥିଲା, ଠିକ୍ ସେଇଦିନ ହିଁ ବୃଦ୍ଧ ଏବଂ ବୃଦ୍ଧଙ୍କର ଝଗଡ଼ା ହେଇଛି କୌଣସି କାରଣକୁ ନେଇକି। ଝଗଡ଼ା ହେଲା ପରେ ବୃଦ୍ଧ ଯାହା କରନ୍ତି ସବୁଦିନ ଭଳି, ସେ ତାଙ୍କ ଗନ୍ଟି ବାହାର କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ଡରାଇବା ପାଇଁ ତାଙ୍କୁ ଦେଖେଇଛନ୍ତି ଯେ ମୁଁ ତୁମକୁ ମାରିଦେବି। ଏମିତି କହିକି ତାଙ୍କ ଭିତରେ ଝଗଡ଼ା ଚାଲିଛି ଏବଂ ସେଇ ସମୟରେ ସେ ଟ୍ରିଗରଟି ଦବାଇ ଦେଇଛନ୍ତି। କାରଣ ବୃଦ୍ଧଙ୍କୁ ତ ଜଣା ନାହିଁ ଗନ୍ ଭିତରେ ଗୁଳି ଅଛି ବୋଲି। ଏସବୁ ତ ରୋନାଲ୍ଡଙ୍କର କାମ। ସେ ତାଙ୍କୁ ସମସ୍ତଙ୍କ ଅଜାଣତରେ ଗନ୍ ଭିତରେ ଗୁଳି ରଖିଦେଇଛନ୍ତି। ତ ଯେତେବେଳେ ସେ ରୋନାଲ୍ଡ 10 ମହଲା ଉପରୁ ତଳକୁ ଡେଇଁଛନ୍ତି, ଠିକ୍ ସେଇ ସମୟରେ ବୃଦ୍ଧ ଜଣକ ଟ୍ରିଗର ଦବାଇ ଦେଇଛନ୍ତି ଏବଂ ଗୁଳିଟି ବୃଦ୍ଧାଙ୍କ ମୁଣ୍ଡରେ ନ ବାଜି କୌଣସି କାରଣବଶତଃ ସେଇ ଯେଉଁ ନିଶାନାଟା ତାଙ୍କର ଯାଇକି ଡାଇଭର୍ଟ ହେଇକି ଝରକାରେ ବାଜିକି ରୋନାଲ୍ଡଙ୍କ ମୁଣ୍ଡରେ ବାଜିଗଲା ଏବଂ ରୋନାଲ୍ଡଙ୍କର ସେଇଠି ମୃତ୍ୟୁ ହେଇଗଲା। ଯିଏ ବୃଦ୍ଧଙ୍କର ଓକିଲ ଥିଲେ, ସିଏ ସେଇ କଥା କୋର୍ଟରେ କହିଲେ ଯେ ମୋର ଯିଏ ମହକିଲ, ତାଙ୍କର କୌଣସି ବି ଇରାଦା ନଥିଲା ଯେ ରୋନାଲ୍ଡକୁ ମାରିବା ପାଇଁ। ଏମିତିକି ବୃଦ୍ଧଙ୍କୁ ଜଣା ହିଁ ନାହିଁ ତାଙ୍କ ଗନ୍ରେ ଗୁଳି ଅଛି ବୋଲି। ଏସବୁ ରୋନାଲ୍ଡଙ୍କ କାମ। ଯଦି ରୋନାଲ୍ଡ ଆଜି ମରିଥାନ୍ତେ କେବଳ ତାଙ୍କ ନିଜ ପାଇଁ, ଯଦି ସେ ଗନ୍ରେ ଭିତରେ ଗୁଳି ନ ରଖିଥାନ୍ତେ, ହୁଏତ ଆଜି ରୋନାଲ୍ଡ ବଞ୍ଚି ଯାଇଥାନ୍ତେ। କାରଣ ତଳେ ବିଛାଇଥିଲା ଜାଲ ସେଦିନ, କାରଣ ଅଷ୍ଟମ ମହଲାରେ କାମ ଚାଲିଥିଲା, ୱାର୍କରମାନଙ୍କର ସେଫ୍ଟି ପାଇଁ ତଳେ ବିଛାଇଥିଲା ଜାଲ। ଯଦି ରୋନାଲ୍ଡ ସେଦିନ ଗୁଳି ରଖିନଥାନ୍ତେ, ରୋନାଲ୍ଡ ସେଦିନ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କାରଣ ବୃଦ୍ଧ ତ ଯଦି ବି ମାରିଥାନ୍ତେ, ଯାହା ବି କରିଥାନ୍ତେ, ସେ ତାଙ୍କ ସ୍ତ୍ରୀଙ୍କ ପାଇଁ, ରୋନାଲ୍ଡଙ୍କ ପାଇଁ ସେ କୌଣସି ପ୍ଲାନ୍ କରିନଥିଲେ। ତ ଏଇ କଥା କୋର୍ଟରେ ପୁରା ଦୀର୍ଘ ଦିନ ଧରିକି ଏ କେସ୍ ଚାଲିଲା। ତ ଫାଇନାଲି ପୁରା ଶେଷରେ ନିଷ୍ପତ୍ତି ନିଆଗଲା। ଜଜ୍ ଏହା ନିଷ୍ପତ୍ତି ନେଲେ କି ଯାହା ବି ହେଇଛି, ରୋନାଲ୍ଡଙ୍କ ମୃତ୍ୟୁ ପାଇଁ କୌଣସି ବ୍ୟକ୍ତି ଦାୟୀ ନୁହନ୍ତି, ଏସବୁ ପାଇଁ ସେ ନିଜେ ହିଁ ଦାୟୀ। ଆଉ ଏସବୁର ସାକ୍ଷୀ ମେଡ଼୍ ମଧ୍ୟ ଦେଇଥିଲେ, କାରଣ ମେଡ଼୍ ନିଜେ ହିଁ ସବୁ ଦେଖିଥିଲେ ରୋନାଲ୍ଡ କିପରି ଭାବରେ ଗନ୍ ଭିତରେ ଗୁଳି ରଖିଥିଲେ। ତ ଶେଷରେ ରୋନାଲ୍ଡଙ୍କ ମୃତ୍ୟୁ ପାଇଁ କେହି ବି ଦାୟୀ ହେଲେନି, ସେ ନିଜେ ହିଁ ତାଙ୍କ ମୃତ୍ୟୁ ପାଇଁ ଦାୟୀ। ଫ୍ରେଣ୍ଡସ୍, ଗୋଟେ ଆମ ଓଡ଼ିଆରେ ପ୍ରୋଭର୍ବ ନେଇ ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଠିକ୍ ସେଇଭଳି ଯଦି ରୋନାଲ୍ଡ ସେଦିନ ଗୁଳିଟି ନ ରଖିଥାନ୍ତେ ତାଙ୍କ ମାଆଙ୍କ ପାଇଁ, ହୁଏତ ସେ ଗୁଳିଟା ଆଜି ତାଙ୍କ ଦେହରେ ବାଜି ନଥାନ୍ତା, ଗନ୍ ଭିତରେ ତ ଗୁଳି ହିଁ ନଥାନ୍ତା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କୌଣସି ଗୋଟେ ମନ୍ଦ ଚିନ୍ତା କରୁ କାହା ପାଇଁ କିମ୍ବା କାହାର ଗୋଟେ ଖରାପ ଭାବୁନା, ସେଇ ଜିନିଷ, ଛୋଟ ଜିନିଷ ଆମ ପାଖକୁ କେତେବେଳେ, କେଉଁ ମୁହୂର୍ତ୍ତରେ, କେତେ ବର୍ଷ ପରେ, କେତେ ଦିନ ପରେ ଯେ କେତେ ଗୋଟେ ବଡ଼ ଝଡ଼ ହେଇକି ଆସିକି ଆମ ଆଖି ଆଗରେ ଛିଡ଼ା ହେଇଯିବ, ତାହା ଆମକୁ ଜଣା ନାହିଁ, ଯେଉଁଟାକି ଆମକୁ ଜୀବନ ନେଇଯିବ। ତ ଆମେ କେତେବେଳେ କାହାର କିଛି ଖରାପ କରିବା ପୂର୍ବରୁ, କାହାର ଖରାପର ଭାବିବା ପୂର୍ବରୁ ଆମକୁ 100 ଥର ଭାବିବା ଦରକାର ଯେ ଆମେ କ'ଣ କରୁଛେ। କାରଣ ଆମେ ଯାହା ପାଇଁ ଖରାପ ଚିନ୍ତା କରୁଛେ, ଭଗବାନ ଆମ ପାଇଁ ତାଠାରୁ ଗୋଟେ ବଡ଼ ଗୋଟେ ଖରାପ ସମୟ ନେଇକି ଆସିଯିବେ, ଆଉ ଯେଉଁଟାକି ଆମେ କେବେ ସାମ୍ନା କରିପାରିବାନି। ରୋନାଲ୍ଡଙ୍କ ଭଳିଆ ଆମ ଜୀବନ ବି ଚାଲିଯିବ। ତ ଆମେ ଚେଷ୍ଟା କରିବା କେବେ କାହାର କ୍ଷତି ନ ହଉ, କେବେ କାହାର ଅମଙ୍ଗଳ ନ ହଉ। ଆମେ କେବେ କାହାର ଯଦି ଭଲ ନ କରିପାରୁଛେ, କାହାର ଖରାପ କରିବା ପାଇଁ ଆମେ କେବେ ଚେଷ୍ଟା କରିବାନି। ସେତିକି ସମୟ ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ସମୟ ଦେବା ନା, ଆମର ନିହାତି ଭାବରେ ଭଲ ହେବ। ଯଦି ଆମର କିଛି ଖରାପ ହେବାର ଥିବ, ଭଗବାନ ନିହାତି ଭାବରେ ସେ ଜିନିଷକୁ ଭଲ ହିଁ କରିଦେବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ ଗପଟି, ସତ ଗପଟି, 1994 ମସିହାର ଘଟଣା। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ମୁଁ ନେକ୍ସଟ ଆଉ ଗୋଟେ ନିହାତି ଗୋଟେ ବହୁତ ସୁନ୍ଦର ଗପଟିଏ ନେଇକି ଆସିବି। ଜୟ ଜଗନ୍ନାଥ।